ଗାଇସ୍, ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ହେଇଗଲାଣି ସକାଳ। ଆଉ କାଲି ଯେମିତି ମୁଁ ଆପଣଙ୍କୁ କହୁଥିଲି କି ବାହାଘର ଥିଲା, ମଙ୍ଗନ ଥିଲା, ରୋଜାଙ୍କର ମଙ୍ଗନ ଥିଲା। ଆଉ ଆଜି ଆମେ ଯିବାର ଅଛି, ସାନ ଯାଆ ଘର ପ୍ରତିଷ୍ଠା କରୁଛନ୍ତି। ତ ଏବେ ଘର ଲୋକ ବି ଉଠି ନାହାନ୍ତି, ତ ମାନେ ବାପା ବୋଉ ଉଠିଗଲେଣି, ପ୍ରାପ୍ତ ଆଉ ସାହୁ ସାର୍ ଉଠି ନାହାନ୍ତି। ତ ଆଜି ଯିବାର ଅଛି ଘର ପ୍ରତିଷ୍ଠାକୁ। ଆଜି ଦିନଟା ପୁରା ବିଜି ହେବାର ଅଛି, କାରଣ କାଲି ମଙ୍ଗନହାଣ୍ଡି ବସେଇକି ଆସିଥିଲୁ ଗୋଟେରେ। ଶୋଇବା ବି ଠିକ୍ସେ କଣ୍ଟିନ୍ୟୁ ହେଇପାରୁନି। ଆଉ ରହିଗଲା, ଏବେ ଯିବୁ ଘର ପ୍ରତିଷ୍ଠା। ଘର ପ୍ରତିଷ୍ଠାରୁ ପୁଣି ଆସିଲା ପରେ, ଯେହେତୁ ଏଇଟା ଦିନ ବାହାଘର ଆଜି ହେବ ରୋଜାଙ୍କର, ତ ସେଠି ବି ଆଟେଣ୍ଡ କରିବାର ଅଛି। ଏକ୍ସାଇଟମେଣ୍ଟ ଫିଲିଙ୍ଗସ୍ ଅଛି, ମାନେ ସାନ ଯାଆଙ୍କର। ତ ସେଇଟା ଚାଲନ୍ତୁ ଦେଖିବା। ଚାଲନ୍ତୁ ନୁହଁ, ଏବେ ନାହିଁ, ମାନେ ଦେଖିବା ଏଇ ଭିଡ଼ିଓରେ କି କେମିତି କ'ଣ ଘର ପ୍ରତିଷ୍ଠା ହେଉଛି। ଆଉ ଯେତିକି ପର୍ଯ୍ୟନ୍ତ ଆମେ ରହିବୁ, ସେଇ ଏତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା କ୍ଲିପ୍ ଚେଷ୍ଟା କରିବି ବନେଇବା ପାଇଁ। ତ ମୁଁ ଚାଲିଲି ଫଟାଫଟ ଗାଧା ଗାଧି କରିକି ଯିବା।
ତ ଆମେ ବାହାରିଥିଲୁ, ରାତି ଥିଲା। ତ ଏବେ ଦେଖନ୍ତୁ ଦିନ ହେଇ ଆସିଲାଣି। ସେତେବେଳେ କ୍ଲିପ୍ ବନେଇ ନଥିଲି, କାରଣ ଅନ୍ଧାର ଥିଲା। ଆଉ ଏବେ ଦେଖନ୍ତୁ ପୁରା ସୂର୍ଯ୍ୟ ଆଲୋକରେ ପୁରା ସିନେରୀଟା କେମିତି କେମିତି ଦେଖାଯାଉଛି, ପୁରା ନ୍ୟାଚୁରାଲ୍ ବିୟୁଟି। ସେଥିଲାଗି ତ ଗାଁ ହିଁ ଗାଁ ଗୋଟେ ବହୁତ ବଢ଼ିଆ ମଜା ଲାଗେ ନା। ତ ଏଠି ପ୍ରାପ୍ତ ମାମା ଉଠିଯାଇଛି, ତା ଚୁଟି ବି ଦେଖନ୍ତୁ କେମିତି ଅଲଗା ଟାଇପ୍ର ହେଇକି ଅଛି ପୁରା।
ଆମର ହେଲା।
ଘର ପ୍ରତିଷ୍ଠା ପୂର୍ବରୁ ଚାରି ଜଣ ଫଟୋ ଉଠେଇକି ପଳେଇଲା।
ଚା ପିଇନ? ଚା କଫି ଆଉ ଥରେ ଗରମ ହେଇପାରିବ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଦେଖିପାରିଲେ କେତେ ସାରା ଭୋଗ ଠାକୁରଙ୍କୁ ଲାଗିଥିଲା। ଆଉ ଏଠି ଦେଖନ୍ତୁ ଯେଉଁ ସୁନ୍ଦର ସୁନ୍ଦର ଏତେ ସବୁ ହେଇଛି ନା, ସେଇଟା କେଉଁଥିରେ ହେଇଛି ଗେସ୍ କରନ୍ତୁ। ସେଇଟା ନା ଚାଉଳର ନା ସବୁ ରଙ୍ଗ ଦେଇକି କେତେ ସୁନ୍ଦର ଭାବରେ ଝୋଟି କରାହେଇଛି। ମୋତେ ତ ବହୁତ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଠାକୁରଙ୍କୁ ଦେଖନ୍ତୁ କେମିତି ବସିଛନ୍ତି, ଲକ୍ଷ୍ମୀ ମାତା ରହିଗଲେ, ଆଉ ରହିଗଲେ ଆମର ଗଣେଶ ଠାକୁର। ତ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ସବୁ ପ୍ରକାର ଚାଉଳ ସେ କଲର୍ ଦିଆହେଇଛି ଆଉ ଶୁଖା ହେଇଛି। ଆଉ ତାପରେ ଯେଉଁ ଝୋଟିଟା ବନେଇଛନ୍ତି ନା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା।
ଚନ୍ଦ୍ର ଭାସ୍କର ବିଦପାଳ ଚିନ୍ତାମଣି କସ୍ତୁଭ ସ୍ୱାମୀ ସତୀ ଧର ଧର କୁର୍वन्तु ते।
ଦେଖନ୍ତୁ ସାଙ୍ଗମାନେ, ଯେମିତି ଆପଣ ଦେଖିପାରିଲେ ବାପା ବୋଉ ହିଁ ବସିଛନ୍ତି ଘର ପ୍ରତିଷ୍ଠାରେ। ତ ଯେହେତୁ ବାପା ବୋଉ ଆମର ବଡ଼, ତ ସେଥିଲାଗି ବାପା ବୋଉ ଘର ପ୍ରତିଷ୍ଠାରେ ମେନ୍ ହେଇକି ବସିଛନ୍ତି। ଆଉ
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ। ଓಂ ପୟଃ ପୃଥିବ୍ୟାଂ ପୟଃ ସୁପୟ ଦିବ୍ୟନ୍ତରିକ୍ଷପୟଦା ପୟସ୍ପତିରଧିକାପକାରି ସଂକିଷ୍ଟୋର ଶସ୍ୟବାରିଣ ସୁରଭିଲ୍ଲମୁଖାଦପର୍ୟାୟ ଦେହସିଂହମସି ରାମ ନାମ ପ୍ରିୟମ ଶିବନାଭ୍ୟ ଦେବଜନମସି ଭୁବାଦୁର୍ଗାୟ ଦେବମସି ସିନ୍ଧବ ତାଧୀନ ସନ୍ତୋଷି ମନୋ ଭଗବତାଭ୍ୟୋ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଦେଭ୍ୟ ଏବ ଚ ନମଃ ସ୍ୱାହା ସଦାୟ ଦିବ୍ୟଲୋଚନମଙ୍ଗଳ ତମଙ୍ଗ ଭବନ୍ନତି ପରିବିନ୍ଦି ଦେବତଃ। ଓಂ ଭୂର୍ଭୁବଃ
ତାକୁ ନମ କରିଦେ।
ତତଃ ପଞ୍ଚାମୃତ ସିଞ୍ଚନಂ ବେଦ୍ୟାः वेदी समाप्यते ବହିର୍ଷା ବହିରିନ୍ଦ୍ରିୟ ପରିଫଳିତୋऽଗ୍ନିରଗ୍ନିନା ଇତି କୁଣ୍ଡମଣ୍ଡପାରିଷୁ ପଞ୍ଚାମୃତ।
ତାକୁ ନେବେ ଲୋକଟା ଏଇ ଦୋକାନରେ ଆଉ ଗୋଟେ ଟେଷ୍ଟି ଦେଖି ଜାଣିପାରୁନ ଝିଅ। ଚାଲ।
ପଞ୍ଚାମୃତ ନାଇଁ।
ଏ ପିନା ବିହାରୀ ରସୁଣ ବରା।
ବରଟା ବିନା ପିଆଜ ରସୁଣ?
ହଁ, ହଉଛି।
ଖାଇଛ ତମେ?
ନାଇଁ, ଆମର ଶୁକ୍ରବାର।
ଏଇଥିରେ କିଛି ପଡ଼େନି ତ?
ନାଇଁ।
ଶୁକ୍ରବାର ବିରି ଖଟା।
ପୁଷ୍ପାଞ୍ଜଳି ଗୃହୀତ୍ୱା।
ପ୍ରାପ୍ତ ନେଇକି।
ପୁଷ୍ପାଞ୍ଜଳି ଗୃହୀତ୍ୱା ନମାମି ଦୀପं ସର୍ବକାର୍ଯ୍ୟପୂଜ୍ୟं, ନମାମି ଦୀପं ସର୍ବକାର୍ଯ୍ୟଲକ୍ଷ୍ୟं, ନମାମି ନମାମି କୁଳଗୁରୁଦୀପं।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ।
ପଳେଇବ ଝିଅ, ପଳେଇବ। ହାତୀ ପୁରା ମିଠୁକୁ ଦେଖି ପ୍ରାପ୍ତକୁ ଧାଇଁକି ଯାଇଛି ଘର ଭିତରେ।
ସେ ଆସିକି ଦେଖିବା ଯେତେବେଳେ ନାହିଁ, ସେ ପୁଣି ପଳେଇ ଇଏ ହଉଥିଲା।
ନାଇଁ, ସେ ମିଠୁ ଡ୍ରେସ୍ ମ୍ୟାଚ୍ କରୁଛି ମିଠୁ ଲଗେଇ ବୋଲି ମଞ୍ଜନା ପେଟିଏମ୍ କଲା 2000 ଟଙ୍କା ଫୋନ ପେ। ହଁ।
ନାଇଁ ନାଇଁ ନାଇଁ, ପ୍ରାପ୍ତ ନାଇଁ, ଉପରୁ ନାଇଁ।
ନାଶୟ ନାଶୟ ମମେପ୍ରୀतं ଫଳं कृत्वा ଗୃହାଣାର୍ଘ୍ୟ ନମସ୍ତୁତେ। ଓಂ ସର୍ବ ନମସ୍ତୁ ନମୋ ଭଗବତେ ତୁଭ୍ୟं ନମସ୍ତେ ଜାତବେଦସେ ଗତମର୍ଘ୍ୟମୟା ଭାନୁ ଗୃହାଣ ନମସ୍ତୁତେ। ଗୁଣିସୂର୍ଯ୍ୟାଦିତ୍ୟାୟ ସାଙ୍ଗାୟ ସମାହନାୟ ସ୍ୱାହାୟ କେଶବଭ୍ୟୋ ସ୍ୱାହା। ନମସ୍କାର କର। ଆଦିଦେବ ନମସ୍ତୁଭ୍ୟं ପ୍ରସୀଦ ଭାସ୍କର ଦିବାକର ନମସ୍ତେ ପ୍ରଭାକର ନମୋ ନମଃ। ଆଳତି ପୁଷ୍ପାଞ୍ଜଳି ଏଟା କରି ନେଇକି ଯାଉଛୁ।
ତ ସାଙ୍ଗମାନେ, ଯେମିତି ମୁଁ କହୁଥିଲି କି ଆମକୁ ବାହାଘର ଆଟେଣ୍ଡ କରିବାର ଅଛି, ଯେହେତୁ ବାପା ବୋଉ ଏଠି କିଛି ରହିବେ, ତ ମାମୁଁ ଘରଠି ଆମେ ଆଟେଣ୍ଡ କରିବୁ, କାରଣ ସାନ ଯା ଆଉ ବାପା ବୋଉ ଏଠି ରହିବେ। ତ ତା ପୂର୍ବରୁ ମୁଁ ଭାବିଲି କି ଯିବା ପୂର୍ବରୁ ନା ଆପଣଙ୍କୁ ପୁରା ଘରର ଦେଖେଇଦିଏ କି ଘରେ କେଉଁ କେଉଁ ରୁମ୍ କେମିତି କ'ଣ ହେଇକି ବନିଛି। ଏଠି ସାହୁ ସାର୍ ମୋବାଇଲରେ ପୁରା ବିଜି। ଆଉ ଏଠି ଦେଖନ୍ତୁ ପୂଜା ଘର। ତ ଏଇ ଭିତର ଆଡ଼କୁ ଦେଖନ୍ତୁ, ଏଇଟା ରହିଗଲା ଆମର ଲାଟ୍ରିନ୍ ବାଥରୁମ୍। ଆଉ ଏଠି ହେଉଛି ମେନ୍ ଗୋଟେ ବେଡ଼ରୁମ୍, ତା ସହିତ ଆଟାଚ୍ ଅଛି ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍, ଏଗୁଡ଼ା ଦେଖିପାରୁଥିବେ। ଆଉ ଏଠି ପରିବା ପତ୍ର ସବୁ କଟା ଚାଲିଛି, କାରଣ ଭୋଜି ପାଇଁ। ଆଉ ଗୋଟେ ରୁମ୍ରେ ଆଉ ଗୋଟେ ବେଡ଼ରୁମ୍, ଯେଉଁଟାରେ କି ଆମର ପୂଜା ହେଉଛି। ତ ଏଇ ଘରଟାକୁ ତ ଆପଣ ଦେଖିଥିବେ। ଆଉ ଏଠି ଦେଖନ୍ତୁ ସୂର୍ଯ୍ୟ ପୂଜା ପାଇଁ ଏଠି ଆମର କେମିତି ପୂଜା ହେଇଛି, ଯେଉଁଟାକି ପୂଜା ଆପଣ ଦେଖିପାରିଲେ। ଆଉ ଇଏ ରହିଗଲା ଆମର ମନ୍ଦିର, ମାନେ ଠାକୁରଙ୍କର ଘର ଆସ୍ଥାନ। ଆଉ ଆସ୍ଥାନ ବି ବହୁତ ସୁନ୍ଦର ହେଇଛି, ଆଉ ଛୋଟ ସ୍ପେସ୍ରେ ଆରେଞ୍ଜ ଏମିତି ହେଇଛି ଘରଟା, ବହୁତ ବଢ଼ିଆ ଲାଗୁଥିଲା। ତ ମୋତେ ତ ଭଲ ଲାଗୁଥିଲା, ନିହାତି ଆପଣ ବି ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଇଏ ରହିଗଲା ଆମର କିଚେନ୍। କିଚେନ୍ଟା ଆକ୍ଚୁଆଲି ସ୍ପେସିୟସ୍ ହେଲେ ବହୁତ ଭଲ ଲାଗିବ, ତ ଏଇଟା ବି ବହୁତ ସ୍ପେସିୟସ୍ ଅଛି। ଆଉ ଏଠି ବି ଦେଖନ୍ତୁ ଠାକୁରଙ୍କୁ ବସା ହେଇଛି କଳସ, କାରଣ ମେନ୍ ରୋଷେଇ ଘରେ ଆକ୍ଚୁଆଲି ଠାକୁରଙ୍କର ପୂଜା ମେନ୍ କରିବା କଥା। ତ ଇଏ ରହିଗଲା ଆମର ଛୋଟ ଛୋଟ ସ୍ଲାବ୍। ଆଉ ତାପରେ ଦେଖନ୍ତୁ ଆଉ ସବୁ ରୁମ୍ ଗୁଡ଼ା, ଆଉ ତ ନାହିଁ ରୁମ୍, ବାସ୍ ଏତିକି ହିଁ ରୁମ୍। ଆଉ ତାର ଉପରକୁ ଦେଖନ୍ତୁ, ଆମର ଯେଉଁ ସିଡ଼ି ଅଛି ନା, ତ ସେଠି ତଳକୁ ଏଠି ଗୋଟେ ବୋରିଂ କରାହେଇଛି, ତାକି ଯେତେବେଳେ ପାଣି କିଛି ବି କାରଣ ଯଦି ପାଣି ନ ଆସିଲା, 15 ଦିନର ପାଣି, 15 ଦିନ ଯାଏଁ ପାଣି ଷ୍ଟୋର୍ କରିକି ବି ଏଠି ରହିପାରିବ, ଆରାମସେ ୟୁଜ୍ କରିପାରିବେ। ଆଉ ଏଇ ଭିତରେ ଦେଖନ୍ତୁ, ସିଡ଼ିର ଭିତରେ ଆଉ ଗୋଟେ ଛୋଟିଆ ରୁମ୍ ଭଳିଆ କରାହେଇଛି। ଆଉ ଇଏ ରହିଗଲା ଛାତ ଉପର, ଯେଉଁଟାକି ମେ ବି ଆଉ ଯଦି ଭବିଷ୍ୟତରେ ଆଗକୁ ଘର କରିବାର ଥିବ, ତାହେଲେ ଏଇଠି ଘର କରାହେବ।
ତ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି, କାରଣ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖାହେବା, ସେଇଟା ପୁଣି ମ୍ୟାରେଜ୍ ଭିଡ଼ିଓରେ, କାରଣ ଏବେ ଫଟାଫଟ ମ୍ୟାରେଜ୍କୁ ଯିବାର ଅଛି। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ବାଏ।